ଦର୍ଶକ ବନ୍ଧୁ, ଆସିଲା ପୁଣି ଏକ ଦୁଃଖ ଖବର। ଆଜି ଚାଲି ଯାଇଛନ୍ତି ଆଉ ଏକ ଲୋକପ୍ରିୟ କଳାକାର, ଜଣେ ପଦ୍ମଶ୍ରୀ ଓ ଜଣେ ଲୋକପ୍ରିୟ କମେଡ଼ିଆନ୍। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଲେ। ପରଲୋକରେ ଆମ ସମସ୍ତଙ୍କର ପ୍ରିୟ ତାମିଲ ଅଭିନେତା ପଦ୍ମଶ୍ରୀ ବିବେକ। ଏବେ ସେ ଆଉ ଏ ଦୁନିଆରେ ନାହାନ୍ତି। ସେ ସବୁଦିନ ପାଇଁ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ତାମିଲ ଆକ୍ଟର ବିବେକ, ଯାହାଙ୍କର କି ଆଜି ନିଧନ ହୋଇଯାଇଛି। ଏହା ଏକ ବହୁତ ବଡ଼ ଦୁଃଖ ଖବର ଅଟେ, କାହିଁକିନା ସେ ଖାଲି ତାମିଲ ଇଣ୍ଡଷ୍ଟ୍ରି ପାଇଁ ଏକ ଲୋକପ୍ରିୟ କଳାକାର ନଥିଲେ, ସେ ତାମିଲ ଇଣ୍ଡଷ୍ଟ୍ରି ଲୋକପ୍ରିୟତା ହାସଲ କରିବା ସହିତ ପୁରା ଭାରତବାସୀଙ୍କୁ ନିଜର ଫ୍ୟାନ୍ ବନେଇ ଦେଇଥିଲେ। ସେ ବହୁତ ବଡ଼ ବଡ଼ ଆକ୍ଟରଙ୍କ ସହ ମଧ୍ୟ ଫିଲ୍ମ କରିଥିଲେ, ଯେମିତିକି ସୂର୍ୟା, ରଜନୀକାନ୍ତ ଏଭଳି ବହୁତ ଗୁଡ଼ିଏ ପପୁଲାର ଆକ୍ଟରଙ୍କ ସହ ସେ ଫିଲ୍ମ କରିସାରିଥିଲେ। ପଦ୍ମଶ୍ରୀ ବିବେକ, ଯାହାଙ୍କୁ କି ଗତକାଲି ହାର୍ଟ ଆଟାକ୍ ଆସିଥିଲା ଆଉ ତାପରେ ତାଙ୍କୁ SIMS hospital ଚେନ୍ନାଇରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଆଉ ଆଜି ସକାଳେ ତାଙ୍କର ମୃତ୍ୟୁ ହୋଇଯାଇଛି ପାଖାପାଖି 4ଟା ବାଜି 35 ମିନିଟ୍ ସମୟରେ। ଆଉ ଏ ଖବର ଆସିବା ପରେ ଖାଲି ତାମିଲ ଫିଲ୍ମ ଇଣ୍ଡଷ୍ଟ୍ରି ନୁହଁ, ପୁରା ଭାରତବର୍ଷରେ ଶୋକର ଛାୟା ଖେଳିଯାଇଛି। ଦର୍ଶକ ବନ୍ଧୁ, ତାଙ୍କର ଅମର ଆତ୍ମାର ଶାନ୍ତି ପାଇଁ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଏବଂ ଆଶା କରୁଛୁ ଆପଣମାନେ ମଧ୍ୟ ତାଙ୍କର ଅମର ଆତ୍ମାର ଶାନ୍ତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ତ ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।